ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଦେଖିଲେ ଲୋଭ ଲାଗୁଛି, ଭାବିଲା ବେଳକୁ ମନ ଆମ୍ବିଳା ହେଇଯାଉଛି, ଧୋକା ଖାଇଯାଉଛି ଆଖି। ଅସଲି ନା ନକଲି ଦ୍ୱନ୍ଦ୍ୱ ଭିତରେ ଫସି ଯାଉଛି ସାଧାରଣ ଲୋକଟିଏ। ହଜାରେ କି 2000 ନୁହେଁ, ପୁରା 8,47,500 ଟଙ୍କା, ଗଦା ଗଦା ଟଙ୍କା ବିଡ଼ା। ସାଧାରଣ ଲୋକଙ୍କର ଅବଗତ ପାଇଁ ପୋଲିସ ଏସବୁକୁ ଡିସପ୍ଲେ କରିଛି। ହେଲେ ଅସଲି ଭଳି ଦେଖାଯାଉଥିବା ଏ ଟଙ୍କା ପୁରା ନକଲି ବୋଲି କହିଛି ସୁବର୍ଣ୍ଣପୁର ପୋଲିସ।
ଗୋଟେ ଇନପୁଟ୍ ଆସିଲା ଯେ ଗୋଟେ କଳା ସ୍କର୍ପିଓରେ ଦୁଇ ଜଣ ଲୋକ ବସିଛନ୍ତି ଏବଂ ସେମାନେ ଟାଉନରେ ଦୁଇ ଚାରି ଥର ଘେରା ମାରିଲେଣି ଏବଂ ସେମାନେ କିଛି ନକଲି ଟଙ୍କା ଏକ୍ସଚେଞ୍ଜ କରିବା ଚକ୍କରରେ ଅଛନ୍ତି। ତ ଏଇ ଇନପୁଟକୁ ଆଧାର କରି ଆମର ପେଟ୍ରୋଲିଂ ଷ୍ଟାଫ୍ ତାକୁ ଜିରୋଇଂ କଲେ ଏବଂ ସେ ଗାଡ଼ିକୁ ଡିଟେନ୍ କଲେ ଆଉ ସେ ଦୁଇ ଲୋକଙ୍କୁ ଡିଟେନ୍ କଲେ। ସେମାନେ ପ୍ରଥମେ ପ୍ରଥମେ ତ କିଛି ସେମାନେ ସୋନପୁର କ'ଣ ପାଇଁ ଆସିଛନ୍ତି କହିପାରିଲେ ନାହିଁ ଏବଂ ପରବର୍ତ୍ତୀ ଷ୍ଟେଜରେ ସେମାନେ କହିଲେ, ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା, ଆପଣ ଦେଖୁଛନ୍ତି ଯେଉଁ 1695 ଖଣ୍ଡ ଯେଉଁ ନକଲି ନୋଟ୍ ଯେତେବେଳେ ବରାମଦ ହେଲା ତାଙ୍କଠୁ, ସେମାନେ ତାଙ୍କର କନଫେସ୍ କରିନେଲେ ଏବଂ ଆକ୍ୟୁଜ୍ ମାନେ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ଆଡ଼ମିଟ୍ କରିନେଲେ ଯେ ସେମାନେ ଏମିତି ଫେକ୍ କରେନ୍ସି, ଏଇ ଯେଉଁ ଟଙ୍କାକୁ ଲୋକଙ୍କୁ ମାନେ ମିଛ କହି ନକଲି ଟଙ୍କା ସାହାଯ୍ୟରେ କିଛି ଠକୁଛନ୍ତି।
8,47,500 ଟଙ୍କିଆ ନକଲି ନୋଟ୍ ସହ ଏହି ଅପରାଧରେ ବ୍ୟବହୃତ ଏକ ଚାରିଚକିଆ ଗାଡ଼ିକୁ ଜବତ କରିଛି ପୋଲିସ। ଆଉ ଏ ରାକେଟରେ ସାମିଲ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ଗତ ରାତିରେ ସନ୍ଦେହଜନକ ଭାବରେ ବ୍ଲକ ଛକରେ ଏକ କଳା ସ୍କର୍ପିଓ ବୁଲୁଥିବା ବେଳେ ପୋଲିସର ପେଟ୍ରୋଲିଂ ଟିମ୍ ଗାଡ଼ିକୁ ଅଟକାଇଥିଲା। ପରେ ଗାଡ଼ିକୁ ଯାଞ୍ଚ କଲା ପରେ ଗାଡ଼ିରୁ ବାହାରିଥିଲା 1695 ଖଣ୍ଡ ନକଲି 500 ଟଙ୍କିଆ ନୋଟ୍। ଏ ନକଲି ନୋଟ୍ ସବୁ ବରଗଡ଼ ଜିଲ୍ଲାରୁ ସଂଗ୍ରହ କରି ସୁବର୍ଣ୍ଣପୁର ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହାକୁ ଏକ୍ସଚେଞ୍ଜ କରିବାର ଯୋଜନା ଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଅଭିଯୁକ୍ତ ଅଭିଳାଷ ପୁରୁଷୋତ୍ତମ ଶତପଥୀ ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସ ନୟାଗଡ଼ ଜିଲ୍ଲାର ବୋଲି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଯେତିକି ଲିଙ୍କ ପାଇଛୁ ସେଥିରେ ଜଣେ ବରଗଡ଼ର ଲୋକ ଅଛନ୍ତି ଏବଂ ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଯେଉଁ ଦୁଇ ଜଣ ଅଛନ୍ତି ବର୍ତ୍ତମାନ, ସେ ଜଣେ ଯାଜପୁର ଏବଂ ନୟାଗଡ଼ର, ସେମାନଙ୍କର ଏଠିକୁ ଆସିଥିଲେ କି ନ ଆସିଥିଲେ ସେଟା ବର୍ତ୍ତମାନ ତଦନ୍ତାଧୀନ ଅଛି।
ତେଣୁ 500 ଟଙ୍କିଆ ନୋଟ୍ ନେଣ ଦେଣ ପୂର୍ବରୁ ସାବଧାନ, କାରଣ ମାତିଛନ୍ତି ନକଲି ନୋଟ୍ ମାଫିଆ।
ପୋଲିସ ସେମାନଙ୍କୁ ଗିରଫ କରିଛେ, ଦୁଇ ଜଣଙ୍କୁ ଗିରଫ କରିଛେ ଏବଂ 8,47,500 ଯେନ୍ ନକଲି ନୋଟ୍ ରହିଛେ ସେଟାକେ ଜବତ କରିଛେ ଏବଂ ଏଇ ବାବଦରେ ଅଧିକା ତଦନ୍ତ ବି ଜାରି ରହିଥିବାର ଏସ୍ପି କହିଛନ୍। ସୋନପୁର ଏସ୍ପି ଅଫିସନୁ ରବୀନ୍ଦ୍ର ହୋତା, ଓଟିଭି।